ସରପଞ୍ଚରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ ଚାଷୀ ପରିବାର ପୁଅ। ଆଦିବାସୀ ନେତା ବିଷ୍ଣୁଦେଓ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅନ୍ତ। ବିଷ୍ଣୁଦେଓଙ୍କ ନାଁରେ ବାଜିଲା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ମୋହର। ଆଜି ରାୟପୁରରେ ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେଓଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଛି। ବୈଠକରେ ଉପସ୍ଥିତ ଥିଲେ ତିନି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ନେତା ନିର୍ବାଚିତ ହେବା ପରେ ବିଷ୍ଣୁଦେଓ କହିଛନ୍ତି, ସବକା ବିଶ୍ୱାସ ଏବଂ ଛତିଶଗଡ଼ ଜନତାଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିର ପୂରଣ ପାଇଁ ବିନମ୍ରତାର ସହିତ କାମ କରିବେ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିବାରୁ ମୋଦି, ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। 59 ବର୍ଷୀୟ ବିଷ୍ଣୁଦେଓ ସାଏ ସରପଞ୍ଚରୁ ତାଙ୍କ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ତାଙ୍କର ଘନିଷ୍ଠତା ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସହିତ ମଧ୍ୟ ତାଙ୍କର ବେଶ ଘନିଷ୍ଠତା। ଆଦିବାସୀ ଚେହେରା ଭାବେ ସେ ମୁଖ୍ୟମନ୍ତ୍ରୀ ଦୌଡ଼ର ଆଗରେ ଥିଲେ। ପୂର୍ବରୁ ଚାରିଥର ସାଂସଦ ହୋଇସାରିଛନ୍ତି ବିଷ୍ଣୁଦେଓ। କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। 1990ରୁ 1998 ପର୍ଯ୍ୟନ୍ତ ବିଧାୟକ ଥିଲେ। 2006ରେ ତାଙ୍କୁ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ମିଳିଥିଲା। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଥିଲେ ବିଷ୍ଣୁଦେଓ। ମୁଖ୍ୟମନ୍ତ୍ରୀ ଭାବେ ଚୟନ ହେବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
जिनके अथक प्रयास से भारतीय जनता पार्टी की इतनी बड़ी सफलता मिली और आज हम लोग सरकार बनाने में सफल हुए हैं। एक मुख्यमंत्री के नाते हमारी प्राथमिकता होगी कि आज छत्तीसगढ़ में जिस तरह से 5 साल तक कांग्रेस पार्टी की सरकार चल रही थी, जिससे हर वर्ग त्रस्त था, और आज उस सरकार से छुटकारा मिला है। और हमारी प्राथमिकता रहेगी कि हम लोगों ने जो चुनावी घोषणा पत्र जारी किया है, मोदी की गारंटी, उसमें जो भी वादे छत्तीसगढ़ की जनता से किए हैं उसको प्राथमिकता से पूरा करना ये हमारा काम होगा। पिछले 5 वर्षों में पूरे प्रदेश में 18 लाख लोग पक्का के मकान प्रधानमंत्री आवास से वंचित हुए हैं। सबसे पहला काम 18 लाख मकान की स्वीकृति होगा और 25 दिसंबर जो हमारे छत्तीसगढ़ के निर्माता और भारतीय जनता पार्टी के संस्थापक स्वर्गीय अटल बिहारी वाजपेयी जी का जन्म दिवस है, उस दिन 2 साल का बोनस जो हम लोग की 15 साल की सरकार में नहीं दे पाए थे, 2 साल के दौरान जितने भी कृषक धान बेचे हैं उनके सबके खाते में 2 साल का बोनस दिया जाएगा। ये सबसे पहले किया जाएगा और उसके बाद जो भी मोदी की गारंटी में हम लोगों ने वादा किया है सबको हम लोग 5 वर्षों में पूरा करेंगे।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ, ଏ ଲମ୍ବା ରାଜନୈତିକ କ୍ୟାରିୟର ନିହାତି ଭାବରେ ବିଭିନ୍ନ ପଦପଦବୀରେ ରହିକି ଦାୟିତ୍ୱ ତୁଲାଇଛନ୍ତି। ଭାରତୀୟ ଜନତା ପାର୍ଟି ସାଂସଦ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ଏବଂ ବର୍ତ୍ତମାନ ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ ବି ରହିବ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ବିଷ୍ଣୁଦେଓଙ୍କ ପାଇଁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପଞ୍ଚାୟତର ପ୍ରତିନିଧିରୁ ଆଜି ଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ନେତା ହିସାବରେ ସେ ଯେଉଁଭଳି ଭାବରେ ସରପଞ୍ଚ ଥିଲେ, ଏମଏଲଏ ହେଲେ, ତାପରେ ମନ୍ତ୍ରୀ ହେଲେ ଏବଂ ତାପରେ ପ୍ରଦେଶ ଅଧ୍ୟକ୍ଷ ବିଜେପିର ହେଲେ ଏବଂ ଆଜି ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଆଦିବାସୀ ଚେହେରା ହିସାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଯେଉଁଭଳି ଭାବରେ ବିଧାୟକ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ସର୍ବସମ୍ମତି କ୍ରମେ ତାଙ୍କୁ ମୁଖ୍ୟମନ୍ତ୍ରୀ, ସେ ନେକ୍ସଟ ଚିଫ ମିନିଷ୍ଟର ହେବେ ଛତିଶଗଡ଼ର। ଯେମିତି ଦୀପ୍ତି ଆପଣ ଶୁଣୁଥିଲେ, ତାଙ୍କର ଯୋଉ ପ୍ରାଥମିକତା ହବ କେମିତି ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ଛତିଶଗଡ଼କୁ ଆସିବ, ଆଦିବାସୀ ଇଲାକାରେ ସଡ଼କ ହଉ, ବିଜୁଳି ହଉ ବା ସ୍ୱାସ୍ଥ୍ୟ ହଉ, ଏ ସେବା ଗୁଡ଼ିକ ସେ କେମିତି ଅଧିକାଂଶ ଆହୁରି ଆଗକୁ ଅଗ୍ରଗତି କରାଇବେ। ଏବଂ ତାଙ୍କର ସବୁଠୁ ବଡ କଥା ହେଲା ବିଷ୍ଣୁଦେଓ ସାଏଙ୍କର ତାଙ୍କର ପାର୍ଟି ପ୍ରତି ଯୋଉ ନିଷ୍ଠା ଏବଂ ଶୃଙ୍ଖଳାର ସହିତ ସେ ପାର୍ଟି ପାଇଁ କାମ କରି ଆସିଛନ୍ତି, କେନ୍ଦ୍ର ମନ୍ତ୍ରୀ ହିସାବରେ ହଉ, ଏମଏଲଏ ହିସାବରେ ହଉ, ସରପଞ୍ଚ ହିସାବରେ ହଉ, ଏବଂ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ତାଙ୍କର ଯୋଉ ଭଲ ସମ୍ପର୍କ ରହିଛି, ତାର ଫଳସ୍ୱରୂପ ପୁରସ୍କାର ସ୍ୱରୂପ ଛତିଶଗଡ଼ର ମୁଖ୍ୟମନ୍ତ୍ରୀତ୍ୱ ଭଳି ଯୋଉ ସୁନା କଳସ ଆଜି ତାଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଢଳା ହେଇଛି। ଆଗକୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ରହିବ, କାରଣ 24 ଇଲେକ୍ସନ ଆସୁଛି, ଜେନେରାଲ ଇଲେକ୍ସନ। ସାଧାରଣ ନିର୍ବାଚନରେ ଦଳକୁ କେମିତି ଅଧିକାରୁ ଅଧିକା ଏମପି ସେ ଛତିଶଗଡ଼ରୁ ପଠାଇବେ, ତ ଏଇ 4-5 ମାସ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜର କଥା ରହିବ ଯେ ସେଗୁଡ଼ିକ ନମ୍ରତାର ସହିତ ଚ୍ୟାଲେଞ୍ଜକୁ ଫେସ୍ କରିବେ ଏବଂ ଲୋକଙ୍କର ସେବା କରିବେ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯୋଉଭଳି ଭାବରେ ଲାଗି ରହିଥିଲା, ତିନୋଟି ପ୍ରଦେଶରେ ଯୋଉଭଳି ଭାବରେ ଲାଗି ରହିଥିଲା, ଛତିଶଗଡ଼ରେ ଆଜି ବିଷ୍ଣୁଦେବ ସାଏଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବେ, ବହୁତ ଜଲଦି ତାଙ୍କର ଶପଥ ଗ୍ରହଣ ହବ ଏବଂ ସେ କାର୍ଯ୍ୟଭାର ଗ୍ରହଣ କରି ଯୋଉ ଯୋଉ ମ୍ୟାନିଫେଷ୍ଟୋରେ ଯୋଉ ଯୋଉ ପ୍ରମିସ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ ଛତିଶଗଡ଼ ଜନତାଙ୍କୁ, ସେଗୁଡ଼ିକ ସେ ସୁଚାରୁ ରୂପେ ଏବଂ ନମ୍ରତାର ସହିତ ଏବଂ ନିଶ୍ଚୟ ପୂରଣ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଆପଣ ଶୁଣୁଥିଲେ ସେ ଯୋଉଭଳି ଭାବରେ କହୁଥିଲେ। ତ ଜଣେ ପଞ୍ଚାୟତର ପ୍ରତିନିଧିରୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଟା ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। ତାଙ୍କର ଯୋଉ ନିଷ୍ଠା, ତାଙ୍କର ଯୋଉ ପାର୍ଟି ପ୍ରତି ଯୋଉ ଶ୍ରଦ୍ଧା ଏବଂ ପାର୍ଟି ପ୍ରତି ଯୋଉ ରହିଛି ତାଙ୍କର କାର୍ଯ୍ୟକଳାପ ପାର୍ଟି ପାଇଁ କରିଛନ୍ତି, ଛତିଶଗଡ଼ର ଜନତାଙ୍କର ସେ ଆସ୍ଥାଭାଜନ ହେଇପାରିଥିଲେ ଏବଂ ଆଦିବାସୀ ମହଲରେ ମଧ୍ୟ ସେ ନିଜେ ଆଦିବାସୀ ହେଇଥିବାରୁ ଜଣେ ଆଦିବାସୀ ଚେହେରା ପ୍ରଥମ ଥର ପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ରହିଛି ତିନୋଟି ରାଜ୍ୟରେ ଯେକୌଣସି ଜାଗାରେ ଆଦିବାସୀ, ମହିଳା ଏବଂ ଅଲଗା ସମ୍ପ୍ରଦାୟର କାହାକୁ ଚିଫ ମିନିଷ୍ଟର କରିବେ, ତ ଛତିଶଗଡ଼ରେ ନିଶ୍ଚିତ ଭାବରେ ଆଦିବାସୀ, ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମେ ଦେଖିଲେ ବିଷ୍ଣୁ ଦେବ ସାଏଙ୍କ ରୂପରେ। ଏବଂ ଆଗକୁ କୋଉ ଭଳି ଭାବରେ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଯେତେବେଳେ ଏମପି ଇଲେକ୍ସନ ହବ, ସେ କୋଉ ଭଳି ଭାବରେ ଗଠନମୂଳକ ଉନ୍ନୟନମୂଳକ କାମ କରିବେ ସେଟା ଦେଖିବାର ଅଛି। ତାଙ୍କ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବହୁତ ଅଛି। ପ୍ରଧାନ ମୁଖ୍ୟମନ୍ତ୍ରୀ ରୂପରେ ରମନ ସିଂ ଯୋଉ 15 ବର୍ଷ କାର୍ଯ୍ୟ କରିଥିଲେ, ତାପରେ ଭୂପେଶ ବଘେଲ କଂଗ୍ରେସର ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ ଆଦିବାସୀ ନେତା ରୂପରେ ଛତିଶଗଡ଼ର ଜନତା ପାଇଛନ୍ତି। ସେ ଚ୍ୟାଲେଞ୍ଜକୁ କୋଉ ହିସାବରେ ମୁକାବିଲା କରୁଛନ୍ତି ସେଟା ଆଗକୁ ନିଶ୍ଚୟ ଦେଖିବା ବାକି।
ନିର୍ବାଚନ ସମୟରେ ଯୋଉ ସବୁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ତାକୁ ଫୁଲଫିଲ୍ କରିବେ ବୋଲି ଯେଉଁ କଥାଟି କହିଛନ୍ତି ତା ଉପରେ ବି ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।